ଚମକିଲେ ସୂର୍ଯ୍ୟ, କମାଲ କଲେ ଗମ୍ଭୀର-ସୂର୍ଯ୍ୟ ଯୋଡି। ଭାରତ ପାସ୍, ଶ୍ରୀଲଙ୍କା ଫେଲ୍। ମନ କିଣିନେଲେ ସୂର୍ଯ୍ୟ କୁମାର। ଆରମ୍ଭରୁ ଟି-20ରେ କମାଲ ଦେଖାଇଛନ୍ତି ଗମ୍ଭୀର-ସୂର୍ଯ୍ୟ ଯୋଡି। ଶ୍ରୀଲଙ୍କା ବିପକ୍ଷରେ ସିରିଜ କବଜା କରିଛି ଟିମ୍ ଇଣ୍ଡିଆ, ରଚିଛି ଇତିହାସ। ତିନୋଟି ଟି-20 ମ୍ୟାଚ୍ରୁ 2-0ରେ ଆଗୁଆ ରହି ସିରିଜ ହାତେଇଛି ଭାରତ। ସେପଟେ ଟି-20ର ଅଧିନାୟକ ଭାବେ ସୂର୍ଯ୍ୟ କୁମାର ଏବଂ ହେଡ୍ କୋଚ୍ ଭାବେ ଗମ୍ଭୀରଙ୍କର ଏହା ପ୍ରଥମ ସିରିଜ ଥିଲା। ପ୍ରଥମ ଟି-20 ମ୍ୟାଚ୍ରୁ ଭାରତ 43 ରନ୍ରେ ବିଜୟ ହାସଲ କରିଥିଲା। ପ୍ରଥମ ମ୍ୟାଚ୍ରେ 58 ରନ୍ର ପାରି ଖେଳି ମ୍ୟାନ୍ ଅଫ୍ the match ପୁରସ୍କାର ହାତେଇଥିଲେ ଅଧିନାୟକ ସୂର୍ଯ୍ୟ କୁମାର। ଦ୍ୱିତୀୟ ମ୍ୟାଚ୍ରେ ଭାରତ 7 ୱିକେଟ୍ରେ ବିଜୟ ହାସଲ କରିଛି। 26 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିବା ରବି ବିଶ୍ନୋଇ ପ୍ଲେୟାର ଅଫ୍ the match ବିବେଚିତ ହୋଇଛନ୍ତି। ଅନ୍ୟପଟେ 2026ରେ ଟି-20 ବିଶ୍ୱକପ୍ ଥିବାବେଳେ ଗମ୍ଭୀର-ସୂର୍ଯ୍ୟଙ୍କ ଯୋଡ଼ି ବିଶ୍ୱକପ୍ ଜିତନ୍ତୁ ବୋଲି ଆଶା ରଖିଛନ୍ତି କ୍ରିକେଟ ପ୍ରଶଂସକ। ଆଗକୁ ଶ୍ରୀଲଙ୍କାରେ ଭାରତ ରୋହିତଙ୍କ ଅଧିନାୟକତ୍ୱରେ ତିନୋଟି ଦିନିକିଆ ସିରିଜ ଖେଳିବ। 2027 ଦିନିକିଆ ବିଶ୍ୱକପ୍ ଯାଏ ରହିଛି ଗମ୍ଭୀରଙ୍କ କାର୍ଯ୍ୟକାଳ। ଭାରତ ତାଙ୍କଠୁ ଅନେକ କିଛି ଆଶା ରଖିଛି। 2026ରେ ଟି-20 ବିଶ୍ୱକପ୍ ହେବାକୁ ଥିବାବେଳେ 2027ରେ ଦିନିକିଆ ବିଶ୍ୱକପ୍, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଏବଂ ଚାମ୍ପିୟନ୍ସ ଟ୍ରଫି ଗମ୍ଭୀରଙ୍କ କୋଚିଂରେ ଖେଳିବ ଭାରତ। ସେ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଗମ୍ଭୀରଙ୍କ କୋଚିଂରେ ଭାରତ ବିଶ୍ୱ ବିଜେତା ହେଉ ବୋଲି ଆଶା ରଖିଛନ୍ତି ବିସିସିଆଇଙ୍କ ସମେତ କ୍ରିକେଟ ପ୍ରଶଂସକ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।